ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ ସାମ୍ବାଦିକର ସୁରକ୍ଷା କଥା କ'ଣ ଚିନ୍ତା କରିବେ। ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମର ସୁରକ୍ଷା, ଆମର ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଥିଲା, ପେନସନଠୁ ଆରମ୍ଭ କରି। କେମିତି ଏ ସରକାରରେ ମହିଳା ତ ସୁରକ୍ଷିତ ନୁହନ୍ତି, ଝିଅ ସୁରକ୍ଷିତ ନୁହନ୍ତି, ଦଳିତ ସୁରକ୍ଷିତ ନୁହନ୍ତି, ଆଦିବାସୀ ସୁରକ୍ଷିତ ନୁହନ୍ତି। କାହାକୁ ସୁରକ୍ଷାର କଥା କହିବେ ଆପଣ? ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ତେଣୁ ଏଠି ଏ ସରକାର ଯୋଉ ଲୋକ ଚିନ୍ତା କରିକି ଆଣିଥିଲେ, କହୁଥିଲେ ଆପଣମାନେ, ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଆପଣମାନେ ଯେବେ ନିଜେ ନିଜର ସ୍ୱର ଉତ୍ତୋଳନ କରିବେ, ନିଜେ ନିଜ ପାଇଁ ଲଢ଼ିବେ, ତେବେ ଯାଇ ଆପଣ ଇଏ କରିପାରିବେ, ତିଷ୍ଠି ପାରିବେ। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ଏଠି ବିରୋଧୀ ଦଳକୁ ପ୍ରଶ୍ନ ପଚରା ହଉଛି, କିନ୍ତୁ ସରକାର ଦଳକୁ ପ୍ରଶ୍ନ ପଚରା ହଉନି। ସାମ୍ବାଦିକତାର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାର ଦଳକୁ ପ୍ରଶ୍ନ ପଚାରିବା। ସାମ୍ବାଦିକମାନେ ଷ୍ଟୋରି କଲେଣି, ଇଭିଏମ୍ ଟାମ୍ପରିଂ କଥା ଆମେ ବାରମ୍ବାର କହିଛୁ, ଭୋଟ ଚୋରି କଥା କହୁଛୁ, ସାମ୍ବାଦିକମାନେ ଗୋଟେ ନ୍ୟୁଜ୍ କଲେଣି, କିନ୍ତୁ ବାହାରେ ନ୍ୟାସନାଲ ମିଡିଆ ନ୍ୟୁଜ୍ କରୁଛି। ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେଣି, କେମିତି ସିକିମର ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ଭିତରକୁ ଗଲେ, ତାଙ୍କ ଫଟୋ କୋଉଠୁ ଉଠିଲା, ଫଟୋ କୋଉଠୁ ଭାଇରାଲ ହେଲା। ଯାହା ସାମ୍ବାଦିକ ମାନଙ୍କର କର୍ତ୍ତବ୍ୟ। ଏମିତି ଦେଖନ୍ତୁ, ମୁଁ କହିଲି ନା, ଏଠି କେହି ସୁରକ୍ଷିତ ନୁହନ୍ତି, କିନ୍ତୁ ନିଜ ସୁରକ୍ଷା ପାଇଁ ନିଜକୁ ଲଢିବାକୁ ପଡିବ। ସାମ୍ବାଦିକ ମାନେ ମଧ୍ୟ ନିଜ ସୁରକ୍ଷା ନିଜେ କରନ୍ତୁ ଏବଂ ସାମ୍ବାଦିକ ମାନେ ସତ ଯୋଉଟା ସେଇଟା ଦେଖେଇବାକୁ ଚେଷ୍ଟା କରନ୍ତୁ। ସାମ୍ବାଦିକ ମାନେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ବିରୋଧୀ କି ନୁହେଁ।
ଗୋଟେ ପକ୍ଷେ ଯଦି କୌଣସି ସାମ୍ବାଦିକ ସରକାର ବିରୋଧରେ କିମ୍ବା ସରକାର ଯଦି ପ୍ରଶ୍ନ କରାହୁଏ, ସେଠୁ ଆଉ ଗୋଟେ ପ୍ରଶ୍ନ କଥା ଆସୁଛି ଯେ ସାମ୍ବାଦିକମାନେ ବିରୋଧୀଙ୍କ ସହିତ ହାତ ମିଳେଇଦେଲେ ମାସିକିଆ।
ସାମ୍ବାଦିକ ନା ବିରୋଧୀ ସାଙ୍ଗରେ ହାତ ମିଳେଇବାର ଅଛି, ସାମ୍ବାଦିକ ନା ସରକାରଙ୍କ ସାଙ୍ଗରେ। ବିରୋଧୀଙ୍କ ସାଙ୍ଗରେ ହାତ ମିଳେଇ ପାରିବେ ଏଇଥିପାଇଁ, because ତାଙ୍କୁ ପ୍ରଶ୍ନ ପଚାରିବାର ଅଛି, ସାମ୍ବାଦିକ ମାନଙ୍କୁ ପ୍ରଶ୍ନ ପଚାରିବାର। ଯଦି ହୁଏତ ବିରୋଧୀ ବି ନରମ ଯାଆନ୍ତି, କିନ୍ତୁ ସାମ୍ବାଦିକ ନରମ ହବା କଥା ନୁହେଁ। ବିରୋଧୀ କି ସାଙ୍ଗରେ ନେଇକିନା ପ୍ରଶ୍ନ ପଚାରନ୍ତୁ। ଯଦି ନ ହଉଛି, ବିରୋଧୀ ଯଦି ପ୍ରଶ୍ନ ପଚାରୁନାହାନ୍ତି ତାହେଲେ ପଚାରନ୍ତୁ, କିନ୍ତୁ ବିରୋଧୀକି ଟ୍ରୋଲ କରିବା ବନ୍ଦ କରନ୍ତୁ। ବିରୋଧୀଙ୍କୁ ପ୍ରଶ୍ନ ନ କରିକି ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଏତିକି ମୁଁ କହିବି।
ମହିଳା
ମୁଁ ତ ଦେଖିଲି ପରେ, ଯିଏ କହିଥିଲା ବିହାରରେ, ସେ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାକୁ କିଏ କରେଇଛି ଆଗେ ପ୍ରଶ୍ନ ମୋର ପ୍ରଥମ ଇଏ ହବ ଯେ ତାକୁ ନିଜେ କରେଇ ନାହାନ୍ତି ତ? ରାହୁଲ ଗାନ୍ଧୀ ତ ଷ୍ଟେଜରେ ବୋଧେ ନଥିଲେ, ମୁଁ ଯେତିକି ଜାଣିଛି ପଛରେ ଯେ ମାନେ ଏଇଟା ପ୍ରାୟୋଜିତ ପ୍ରୋଗ୍ରାମ ବୋଲି। ତାପରେ ଆଉ ବି ଗୋଟେ କଥା, ଆମେ ମଧ୍ୟ ସମସ୍ତେ ଶାଳୀନତା ରଖିବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଦରକାର ପଡ଼ିଲେ କହିଛେ ଦିଦି ଓ ଦିଦି, ଆମେ ମଧ୍ୟ ଶାଳୀନତା ଭୁଲି ଯାଇଛେ। ତେଣୁ ଶାଳୀନତା, ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶାଳୀନତା ଭିତରେ, ଲକ୍ଷ୍ମଣ ରେଖା ଭିତରେ ରହିବାର ଆବଶ୍ୟକତା।